ଫାଇନାଲ୍ ମ୍ୟାଚ୍ ଆମେ ଆକ୍ଚୁଆଲି ଦେଖିବାର ପ୍ଲାନ୍ ଅଛି। ପୁରା ଗୋଟେ ବଡ଼ ସ୍କ୍ରିନ୍। ତିନିଟା ୱିକେଟ୍ ପଳେଇଲାଣି, ଟିକେ କମ୍ ସ୍କୋର ହେଲା, ଫାଷ୍ଟ ଓଭରରେ ୱିକେଟ୍। ଇଚ୍ଛା ହେଲାନି ବସିକି ଦେଖିବାକୁ ମ୍ୟାଚ୍। ତ hey guys, welcome to E Vlogs। ତ ଆଜି ହେଲା 19 ତାରିଖ, ଆମର World Cup final, India versus Australia। ତ ଫାଇନାଲ୍ ମ୍ୟାଚ୍ ଆମେ ଆକ୍ଚୁଆଲି ଦେଖିବାର ପ୍ଲାନ୍ ଅଛି। ପୁରା ଗୋଟେ ବଡ଼ ସ୍କ୍ରିନ୍ରେ, ଏସ୍ପ୍ଲାନେଟ୍ରେ ଗୋଟେ ବଡ଼ ସ୍କ୍ରିନ୍ ରହୁଛି, ତ ଆମେ ସେଠୁ ଯିବୁ। ସେଠି ଗୋଟେ ଇଭେଣ୍ଟ ବି ହେଉଛି, ତ ସେଠି ଆମର ଦେଖିବା ପ୍ଲାନ୍ ଅଛି। ଅରବିନ୍ଦ ମୁଁ ଯିବାର ଅଛି। ଆମେ ଟିକେଟ୍ ବୁକ୍ କରିଦେଇଥିଲୁ। ଆମର ଲେଟ୍ ହେଇସାରିଲାଣି। 2ଟା ବେଳେ ମ୍ୟାଚ୍ ଷ୍ଟାର୍ଟ ହୁଏ, ଏଇନା ପାଖାପାଖି 3ଟା ବାଜିଗଲାଣି। ଆଉ ଇଣ୍ଡିଆର ଅବସ୍ଥା ନା ବହୁତ ଖରାପ ଚାଲିଛି, ତିନିଟା ୱିକେଟ୍ ପଳେଇଲାଣି। ତ ଦେଖାଯାଉ, ସେଠି ଯାଇକି ଦେଖିବୁ କେମିତି କ'ଣ ମାହୋଲ ରହିଛି ଆଉ ଇଣ୍ଡିଆ ଅବସ୍ଥା କ'ଣ ରହିଛି। ଜଲ୍ଦି ଜଲ୍ଦି ଯାଇ ସେଠି ଦେଖିବୁ। ମୁଁ ଯାଏ ଏଠୁ ଯାଇକି ଅରବିନ୍ଦକୁ ପିକ୍ କରିବି, ତାପରେ ଯାଇକି ସେଠି ପହଞ୍ଚିବୁ। ଆମେ ଆସିକି ପହଞ୍ଚିଗଲୁଣି। ଏଇନା ଅରବିନ୍ଦକୁ ନେଇକି ଆସିକି ପହଞ୍ଚିଗଲୁଣି। ବହୁତ ଲେଟ୍ ହେଇଗଲାଣି, ବହୁତ ୱିକେଟ୍ ପୁରା ଜାଡ଼େଜା ବି ପଳେଇଲାଣି, ମାନେ ଏତେ ପଛ ଲେଟ୍ ହେଲାଣି। ଦେଖିବା, ଜଲ୍ଦି ଜଲ୍ଦି ଭିତରକୁ ଯାଇକି ଦେଖିବା କ'ଣ ଅବସ୍ଥା ଅଛି। ଏରି ବାହାରି ଭିତରେ।
ऑस्ट्रेलिया ने भारत को एडम ज़म्पा की स्पीड्स की आप बात करें, वेरिएशन लगा।
It's hybrid by nature, a silent predator. The new breed rises.
चमक सकता है, ये उम्मीद है भारत को।
नहीं आए बुमराह के लिए।
स्टैंडर्ड डिलीवर मिड ऑफ का फील्डर ऊपर रखा, सामने प्रहार किया सिराज ने और चौका मिला।
फील्डर के पास एक और स्लोअर, क्या सिराज तैयार है? क्या स्लोअर, लेकिन फील्डर से कुलदीप क्या पहुंचेंगे? नहीं पहुंच पाएंगे पहली बार इस विश्व कप में।
ତ ଏଇନା ଆମେ ଟିକେ ମ୍ୟାଚ୍ର ହାଫ୍ ଟାଇମ୍ ହେଲା, ତ ଆମେ ଭିତରକୁ ଟିକେ ଆସିଥିଲୁ। ତ ଟିକେ ଏପଟ ସେପଟ ହେଇକି ତାପରେ ପୁଣି ଯିବୁ। ମ୍ୟାଚ୍ ଆରମ୍ଭ ହେଲା ବେଳକୁ ପୁଣି ଯାଇ ତଳେ ବସି ପଡ଼ିବୁ। ଆଉ ଏକ୍ସପିରିଏନ୍ସ ଭଲ ଲାଗୁଛି। ତ ଦେଖାଯାଉ, ଟିକେ କମ୍ ସ୍କୋର ହେଲା, ଆଉ ଟିକେ ହେଇଥିଲେ ବହୁତ ଭଲ ହେଇଥାନ୍ତା। ଦେଖାଯାଉ, ଆମର ଏଇ ବୋଲିଂ ଲାଇନଅପ୍ ବହୁତ ଭଲ ଅଛି, ଦେଖାଯାଉ କ'ଣ ହେଉଛି। ଭାଇ, ଆମେ ଭିତରେ ଥିଲୁ, ମ୍ୟାଚ୍ ଷ୍ଟାର୍ଟ ହେଇଗଲା। ଭାଇ, ସାମି ଭାଇ ଆଇଲେ, ଫାଷ୍ଟ ଓଭରରେ ୱିକେଟ୍ ହେଇଗଲା। ତ ସାଙ୍ଗେ ସାଙ୍ଗେ ତଳକୁ ପଳେଇ ଆଇଲୁ, ବାହାରକୁ ପଳେଇ ଆଇଲୁ। ଏଇନା ଆସୁଛୁ ଏଇଠି ତଳେ ଦେଖିବୁ, ଜାଗା ମିଳୁନି, ସିଟ୍ ମିଳୁନି, ତଥାପି ଦେଖୁଛୁ।
दोबारा की थोड़ा सेट करें लाइन और लेंथ बाहर की तरफ।
एक भी मैच हारी नहीं, बताया कि ये
ତ ବାସ୍ ଆମେ ବାହାରି ଆଇଲୁ, କାହିଁକିନା ଇଣ୍ଡିଆର ବହୁତ ଖରାପ ସିଚୁଏସନ୍ ଚାଲିଛି। ଆଉ ବାସ୍ ଆମେ ଖାଲି ଖାଇଦେଲୁ ଆଉ ସେଠୁ ବାହାରି ଆଇଲୁ। ଆଉ ଇଚ୍ଛା ହେଲାନି ବସିକି ଦେଖିବାକୁ ମ୍ୟାଚ୍, ତ ଟିକେ ଆସିଥିଲୁ ବସୁ। ତ ଏଇନା ବାହାରି ଯିବୁ ଆଉ ପଳେଇବୁ ଆଉ।